ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ରଥଯାତ୍ରା। ଆଉ ରଥଯାତ୍ରା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ଆଜିର ଦିନଟା ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ତ ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଏଇଠି ଗୋଲ୍ଡି ଆଜ୍ ୟୁଜୁଆଲ୍ ତାର କ'ଣ ଡ୍ରଇଂ ବନାଉଛି, ଏଇଠି ଦେଖନ୍ତୁ। ତ ଆଜିର ବ୍ଲଗ୍ ତ ଷ୍ଟାର୍ଟ ହେଇଗଲା। ତ ଦିନ ସାରା ଟିକେ ଟିକେ ଆପଣମାନଙ୍କ ସହିତ ଯାହା ବି ସେୟାର କରିବି, ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓରେ ଲଗାତାର ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ନା ରଥଯାତ୍ରା ପାଇଁ ଯେଉଁ ରଥ ଟଣା ହେବ, ଖାଲି ଲାଇନ୍ ଯାଉଛି ଆସୁଛି ଯାଉଛି ଆସୁଛି, ଏମିତି ଗରମ ପ୍ରବଳ, କେଉଁଦିନ ଗରମ ସରିବ କି ଜାଣି। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖନ୍ତୁ ଦେଖନ୍ତୁ ଆଉ କ'ଣ କ'ଣ ହେଉଛି। ନିଶ୍ଚୟ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ, ଦେଖୁଥାନ୍ତୁ। ତ ଫ୍ରେଣ୍ଡ, ସକାଳୁ ସକାଳୁ ଏଠି ବରା ଆଉ ଘୁଗୁନି କିଣିକି ଆଣିଛନ୍ତି ଭାରି, ତା ସହିତ ଛତୁ ଆଣିଛନ୍ତି ଆଜି ଦିନରେ କରିବା ପାଇଁ। ଯେହେତୁ ରଥଯାତ୍ରା, ଆଉ ତ କିଛି ଏମିତି କରାହେବନି। ତ ଏଠି ଆମର ଛତୁ ଆସିଛି। ତ ଛତୁକୁ ଏଠି ମୁଁ ରସୁଣ ଫସୁଣ ଦେଇକି ଆମ ପାଇଁ ଭାଜୁଛି, ତାଙ୍କ ପାଇଁ ପ୍ଲେନ୍ ଭାଜିବି। ଆଉ ତାଙ୍କର ଛତୁ ଭଜା ଗୋଟେ ଅଲଗା ଟାଇପ୍ର, ସେ କେମିତି ଖାଉଛନ୍ତି କେଜାଣି, ମୋତେ ଜମା ଭଲ ଲାଗେନି। ସେ କେବଳ ମାନେ ତେଲ ପଡ଼ିବ, ଫୁଟଣ ପଡ଼ିବ ଆଉ ଛତୁ ସହିତ କିଛି ଆଉ ପଡ଼ିବନି। ତ ଫ୍ରେଣ୍ଡସ୍, ଏଠି ହେଇଗଲାଣି 3ଟା ସମୟ। ଏବେ ଆମେ ବାହାରି ଯାଇଛୁ ରଥଯାତ୍ରା ଦେଖିବା ପାଇଁ। ତ ଏଇଠି ଗୋଲ୍ଡି ଆଉ ମୁଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ରଥଯାତ୍ରା, ଯେହେତୁ ବାହାରେ କେତେ ଗହଳି, ଆମର ଏଇ ଲୋକାଲରେ ରାସ୍ତା ପୁରା ଗହଳି ଗହଳି ଦେଖାଯାଉଛି। ଏଠି ତ ଏତେ ଲୋକ ନାହାନ୍ତି। ଏଇଠି ଦେଖନ୍ତୁ ରଥଯାତ୍ରା, ରଥ ପାଖରେ କେତେ ଲୋକ। ଆଉ ରଥରେ ଆଜି ମାନେ ଆମର ଏଠି ବାରମ୍ବାର ବାରମ୍ବାର ଅଘଟଣ ମାନେ ଘଟିଛି। ମାନେ ଚକର ଯେଉଁ ଇଏ, ସେଇଟା କ'ଣ କହନ୍ତି, ସେଇଟା ବାରମ୍ବାର ଭାଙ୍ଗିଯାଏ, ଭାଙ୍ଗିଛି, ଦୁଇଥର ଭାଙ୍ଗିଛି। ତ ଯେଉଁଟାକି ଗୋଟେ ଭଲ ସଂକେତ ନୁହଁ। ଆଉ ପରେ ମୁଁ ତ ଶୁଣିଲି, ମାନେ ଆମର ଢେଙ୍କାନାଳରେ ବି ଯେଉଁ ରଥ ଟଣା ହେଲା ବେଳେ ସେ ଚକ ତଳେ ଚାପି ହେଇକି ଜଣେ ଏକ୍ସପାୟାର୍ଡ଼ କରିଛନ୍ତି। ଆଉ ପୁରୀରେ ତ ବି ଅଘଟଣ ଆପଣମାନେ ବି ଜାଣିଥିବେ। ତ ଏମିତି ପ୍ରାୟ ଜାଗାରେ ଏମିତି ଅଘଟଣ ହେଇଛି, ତ ଯେଉଁଟାକି ଭଲ ଲକ୍ଷଣ ନୁହଁ। ତ ସେଥିପାଇଁ ଟିକେ ମନଟା ଭଲ ଲାଗୁ, ମାନେ ଏସବୁ ଜିନିଷ ଶୁଣିକି ଭଲ ଲାଗୁନଥିଲା। ତ ଯାହା ବି ହଉ, ରଥ ଟଣା ବି ହେଇଗଲା। ତ ଏଇଟା ପୁରା ସନ୍ଧ୍ୟା ହେଇଗଲାଣି। ଆମେ ଯେଉଁଠି ଥିଲୁ ସେ ଜାଗାକୁ ରଥ ଆସିବା ପାଇଁ ଯେହେତୁ ବାରମ୍ବାର ଏମିତି ଅଘଟଣ ଘଟିଲା, ତ ଲେଟ୍ ହେଲା। ରଥ ଟଣା ଶେଷ ହେଲା ବେଳକୁ ବହୁତ ରାତି ହେଇଯାଇଥିଲା। ରାତି ମିନ୍ସ 7ଟା 10-15 ହେଇଯାଇଥିଲା ରଥ ପହଞ୍ଚିଲା ବେଳକୁ। ତ ଏଇଠି ଦେଖନ୍ତୁ, ରାତି ପାଖାପାଖି ମାନେ ଅନ୍ଧାର ହେଇଗଲାଣି। କାରଣ ଏତେ ଏତେ ମାନେ ଅନ୍ଧାରରେ ତ ରଥ ଟଣା ଯିବା କଥା ନୁହଁ, କିନ୍ତୁ ଟଣା ହେଉଥିଲା। ସେଥିପାଇଁ ଏତେ ଲାଇଟନିଂ ବ୍ୟବସ୍ଥା ବି ଏଠି ଆମର ହେଇନି। ତ ଅନ୍ଧାରେ ଅନ୍ଧାରେ ମଧ୍ୟ କାମ ସବୁ ହେଉଥିଲା। ତ ଫ୍ରେଣ୍ଡସ୍, ହେଇଗଲାଣି 7ଟା। ତ ରଥ ଟଣାଟଣି ସରିଗଲା, ଆମେ ଏବେ ଘରକୁ ଆସିଲୁ। ତ ଏବେ ସନ୍ଧ୍ୟା ଫନ୍ଧ୍ୟା ଦେବି, ବହୁତ ଲେଟ୍ ହେଇଗଲାଣି। ତ ସନ୍ଧ୍ୟା ଦେଇସାରେ। ତ ଫ୍ରେଣ୍ଡସ୍, ହେଇଗଲାଣି 9ଟା। ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ଏବେ ଗୋଲ୍ଡିକି ବିସ୍କୁଟ୍ ଫିସ୍କୁଟ୍ ଦେଇକି ଟିକେ ପଢ଼ଉଥିଲି। ତ ତା ପଢ଼ା ଏବେ ଚାଲିଛି। ତ ଏବେ ମୁଁ ଯିବି ରୋଷେଇ କରିବା ପାଇଁ। ତ ଆଜି ରୋଷେଇ କରିବାକୁ ଜମା ବି ଇଚ୍ଛା ହେଉନି, କାହିଁକି ବହୁତ ଜୋର କାଟୁଛି, ନିଦ ନିଦ ବି ଆଜି ଜୋରେ ଲାଗିଲାଣି। ତ ଏବେ କିନ୍ତୁ ପନିର କରିବାର ଅଛି। ତ ଯେତେବେଳେ ଇଚ୍ଛା ନଥାଏ, ମୁଁ କେମିତି କ'ଣ ପନିରଟା କରେ, ମାନେ 5 ମିନିଟରେ ରୁଟି ପାଇଁ କରେ, ସେଇଟା ମୁଁ ଭାବୁଛି ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ପନିର କହୁଛି ବହୁତ ଶୀଘ୍ର, ମାନେ ଅଳସୁଆ ପନିର ତରକାରୀ। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ପନିର କ'ଣ ହେଇଛି ନା, ଯେହେତୁ ଆଜି ଦିନସାରା ଖାଲି line up down up down ହେଉଥିଲା, ରିହାନ ପନିରଟା କ'ଣ କରିଛି ନା ଫ୍ରିଜର ଭିତରେ ପୁରେଇ ଦେଇଛି। ତ ମୁଁ ଯେତେବେଳେ ଆଣେ ମାନେ ପନିରଟା ମାନେ ଟିକେ ହାର୍ଡ଼ ହେଇଯାଇଛି। ତ ଏଠି ମୋତେ କାଟିଲା ବେଳକୁ ଟିକେ ପ୍ରେସ୍ ଦେଇ କାଟିବାକୁ ପଡ଼ୁଛି। ଆଉ ମୁଁ ତାକୁ ଟିକେ ଚିଡ଼ୁଥିଲି, କାହିଁ ଫ୍ରିଜର ଭିତରେ ରଖିଲୁ? ସେ ବି ଠିକ୍ କରୁଛି, ଲାଇନ୍ ବି ରହୁନଥିଲା, କାଳେ ପନିର ଖରାପ ହେଇଯିବ ବୋଲି ସେ ଫ୍ରିଜର ଭିତରେ ପୁରେଇ ଦେଇଥିଲା। ତ ପନିରକୁ ଏମିତି ସ୍କୋୟାର ସାଇଜ୍ର ପ୍ରଥମେ ମୁଁ କାଟି ନେଉଛି। ତ ଏଇ ରେସିପିଟା ମୁଁ ପ୍ରାୟ ଯେତେବେଳେ ମୋତେ ଟୋଟାଲ୍ ରୋଷେଇ କରିବାକୁ ଇଚ୍ଛା ହେଉନଥାଏ, ମୁଁ ଏମିତି ଯଦି ପନିର କରିବାର ଥିବ ଏମିତି ହିଁ କରେ ଏମିତି, କାରଣ ରେହାନର ପନିର ବହୁତ ପସନ୍ଦ। ତ ମୁଁ ମ୍ୟାକ୍ସିମମ୍ ଟାଇମ୍ ଏମିତି ହିଁ କରିଦିଏ, ଗୋଳା ଗୋଳି କରିକି ତାକୁ ଦେଇଦିଏ। ପନିର ଗୋଟେ ଜିନିଷ, ତାକୁ ଯେମିତି କରିକି ଦେଇଦେଲେ ସେ ଖାଇଦେବ। ତ ସେଇଟା ଆଜି ମୁଁ ଆପ୍ଲାଏ କରୁଛି ସମସ୍ତଙ୍କ ପାଇଁ। ତ ଏଇଠି କ୍ୟାପ୍ସିକମ୍ ବି ସେମିତି ସ୍କୋୟାର ସାଇଜ୍ର କାଟି ଦେଉଛି। ତ ମୋ ପାଖରେ ଗାଜର ବି ଥିଲା, ଗାଜର ବି କାଟି ଦେଉଛି ସେମିତି ସ୍କୋୟାର ସାଇଜ୍ର, ଯେମିତି ପନିର, କ୍ୟାପ୍ସିକମ୍, ଗାଜର। ଗାଜର ନଥିଲେ ବେଳେବେଳେ ମୁଁ ସେମିତି କରିଦିଏ ବିନା ଗାଜରରେ। ଗାଜର ଅଛି ତେଣୁ ଗାଜର ବି ପକାଇ ଦେଉଛି। କାରଣ ଗାଜରଟା ଏମାନଙ୍କର ଯେହେତୁ ଆଖି ପ୍ରୋବ୍ଲେମ୍ ଅଛି, ତ ମୁଁ ପ୍ରାୟ ଚେଷ୍ଟା କରେ ଗାଜର ଅଛି ମାନେ ଗାଜରଟା ପକାଇକି କରିବା ପାଇଁ। ତ ଏଠି ପିଆଜ ମଧ୍ୟ ମୁଁ ସେମିତି କାଟି ଦେଉଛି, ତାର ଯେମିତି କୋଲା କୋଲା, ଯେହେତୁ ବଡ଼ ପିଆଜ, ତାକୁ ମଝିରୁ କାଟିକି ତାର ଏମିତି ତାର ପାଖୁଡ଼ା ଗୁଡ଼ା ବାହାର କରିଦେଉଛି। ତ ଫଟାଫଟ ବାସ୍ ପରିବା କଟା ସରିଗଲା। ବାକି କ'ଣ କ'ଣ ସବୁ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ତା ସହିତ କଞ୍ଚା ଲଙ୍କା ନେଇଯାଇଛି ଆଉ କାଜୁ ମଧ୍ୟ ଏଥିରେ ପଡ଼ିବ। ତ ଏମିତି ରଫଲି ତାକୁ କାଟି ଦେଇଛି। ତେଲ ଗରମ କରିକି ପିଆଜକୁ ପ୍ରଥମେ ପକାଇ ଦେଇଛି। ତାପରେ ଏକାଥରେ ସବୁ ପରିବା ପକାଇ, ପନିରକୁ ଛାଡ଼ିକି ସବୁ ପରିବା ପକାଇଦେବି ଆଉ ତାକୁ କିଛି ସମୟ ଫ୍ରାଏ କରିଦେବି। ତ ଟିକେ ଫ୍ରାଏ ହେଇଗଲା ପରେ ଲୁଣ ପକାଇଦେବି। ଆଉ ଏଇଠି ହଁ ଗ୍ରୀନ୍ ମଟର ଥିଲା, ଗ୍ରୀନ୍ ମଟର ବି ପକାଇ ଦେଉଛି, ଆଣିଥିଲି ତ ଏ ମଟର ପନିର ପାଇଁ ଆଣିଥିଲେ, ଯେହେତୁ ମୋର ଇଚ୍ଛା ହେଲାନି। ତ ଏଠି କାଜୁ ଦେଖନ୍ତୁ, ଗୋଟା କାଜୁ ବି ପକାଇ ଦେଇଛି। ତ ସଇଲା। ଏବେ କ'ଣ ହେବ ନା, ମୁଁ କ'ଣ କଲି, ମୋ ପାଖରେ ଚିଲି ସସ୍ ଆଉ ସୋୟା ସସ୍ ନଥିଲା, ତ ସେଥିପାଇଁ ମୁଁ କଞ୍ଚା ଲଙ୍କାଟା ପକାଇଛି। ଆପଣମାନେ ଯଦି ଚିଲି ସସ୍ ବି ଏଠି ପକାଇଦେବେ। ତ ଦେଖନ୍ତୁ, ପରିବା ଟିକେ ହେଇଗଲା ପରେ ମୁଁ ଏଠି ଟମାଟୋ ସସ୍ ବି ଟିକେ ପକାଇ ଦେଇଛି, 1.5 ଚାମଚ ଭଳିଆ ଟମାଟୋ ସସ୍ ପକାଇଛି। ତାପରେ ପନିରକୁ ପକାଇ ଦେଇକି ଗୋଳେଇ ଦେଲି। ତାପରେ ଲାଷ୍ଟରେ କିଛି ଗୋଲମରିଚ ଗୁଣ୍ଡ ପକାଇଦେଲି। ବାସ୍, ହେଇଗଲା ମୋର ଏଇ ଶୁଖା ଶୁଖା ଯେଉଁ ପନିର ସବଜି ଯେଉଁ କହନ୍ତି, ସେଇଟା ହେଇଗଲା। ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗେ ଫ୍ରେଣ୍ଡସ୍। ଆପଣ ଭାବିବେନି ଯେ ଏମିତି କ'ଣ କରିଦେଲି, ଆକ୍ଚୁଆଲି ଟେଷ୍ଟି ବି ଲାଗେ। ନହେଲେ ନାହିଁ କ'ଣ ମୁଁ ଏଇଟା ବାରମ୍ବାର କରନ୍ତି କି? ବାରମ୍ବାର ମୁଁ ଏମିତି କରେ, କିନ୍ତୁ ହଁ, ଏଇଟା ବହୁତ ଫଟାଫଟ ହେଇଯାଏ। କାମ କରିବାକୁ ଯେତେବେଳେ ଇଚ୍ଛା ନଥିବ, ରୋଷେଇ କରିବାକୁ ବିଲକୁଲ ଇଚ୍ଛା ନଥିବ, ସେତେବେଳେ ଏମିତି ହିଁ କରେ, ଯେଉଁଟାକି ଟେଷ୍ଟି ବି ଲାଗେ। ତ ଦେଖନ୍ତୁ, ଏମିତି ହିଁ କରିଦେଲି ଆଉ ବହୁତ ବଢ଼ିଆ ସ୍ମେଲ୍ ବି ଆସିବ। କ୍ୟାପ୍ସିକମ୍ ପଡ଼ିଛି, କ୍ୟାପ୍ସିକମ୍ର ସ୍ମେଲ୍ ତ ମୋତେ ବହୁତ ଭଲ ଲାଗେ ଆଉ ଟେଷ୍ଟି ବି ଲାଗିବ। ତ ହେଇଗଲା ମୋର ଏଇ ମାନେ ଅଳସୁଆ ପନିର ତରକାରୀ।
ତ ଫ୍ରେଣ୍ଡସ୍, ପନିର ତରକାରୀଟା ଆପଣମାନଙ୍କ ସହିତ ସେୟାର କଲି। ପନିର ତରକାରୀ ନୁହଁ, ମାନେ ଡ୍ରାଏ ଟାଇପ୍ର ହିଁ ପନିରଟା ମୁଁ ଏମିତି କରେ। ଯେତେବେଳେ ମାନେ ଇଚ୍ଛା ହୁଏନି କିଛି, ମାନେ ଏମିତି କରିବାକୁ ଯାଇଥାଏ ଗୋଟେ କରିଦେବାକୁ, ତ ପନିରଟା ମୁଁ ଏମିତି ହିଁ କରେ। ଆଉ ଆଶା କରୁଛି ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବି। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।